ଘରେ ବୋହୁର ଧାରଣା। ନବବଧୁକୁ ଶ୍ୱଶୁର ଘର ଲୋକଙ୍କର ନିର୍ଯ୍ୟାତନା। ଶ୍ୱଶୁର ଘର ଆଗରେ ନବବଧୂଙ୍କର ଧାରଣା, ଥାନାରେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ବାଲିସାହି ଗ୍ରାମରେ। ନବବଧୂ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ରାଧାକୃଷ୍ଣ ବଜାରର ସତ୍ୟନାରାୟଣ ମହାରଣାଙ୍କର କନ୍ୟା ସସ୍ମିତା ମହାରଣା। ସସ୍ମିତା ମହାରଣା କଟକ ଜିଲ୍ଲା ସାଲେପୁର ଥାନା ବାଲିସାହି ଗ୍ରାମର ସନାତନ ମହାରଣାଙ୍କର ପୁତ୍ର ସୁସେନ ମହାରଣାଙ୍କୁ ବୈଦିକ ରୀତିନୀତିରେ 13/7/2022 ତାରିଖରେ ବିବାହ କରିଥିଲେ। ବିବାହ ସମୟରେ ବର ପକ୍ଷର ଦାବି ମୁତାବକ ଯୌତୁକ ଦେଇ ବିବାହ ହୋଇଥିଲା। ହେଲେ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଦାବି କରି ନବବଧୂକୁ ନିର୍ଯାତନା ଦେଇ ଆସୁଥିଲେ। ବିବାହର 3 ମାସ ପରେ ସସ୍ମିତାଙ୍କୁ କୌଣସି କାରଣ ନଥାଇ ବାପ ଘରକୁ ସ୍ୱାମୀ ଶ୍ୱଶୁର କୁଆଁର ପୂର୍ଣ୍ଣିମାରେ ପଠାଇ ଦେଇଥିଲେ। ପଠାଇବା ପରେ ଅଧିକ ଯୌତୁକ ଦାବି କରିବା ସହିତ ଆଉ ସସ୍ମିତାକୁ ଆଣିଲେ ନାହିଁ। ସ୍ୱାମୀର ପରକ୍ରିୟା ପ୍ରୀତି ଅନ୍ୟ ମହିଳାଙ୍କ ସହିତ ଥିବା ନେଇ ସସ୍ମିତା ମଧ୍ୟ ଅଭିଯୋଗ ଆଣିଛନ୍ତି। ଏନେଇ ସସ୍ମିତା ସ୍ୱାମୀ ଶ୍ୱଶୁରକୁ ଆସିବା ପାଇଁ ବାରମ୍ବାର ଫୋନ କରିଥିଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଏନେଇ ସସ୍ମିତା ସାଲେପୁର ଥାନା ଓ ଢେଙ୍କାନାଳ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ନ୍ୟାୟ ଦେଇ ନ ପାରିବାରୁ ସସ୍ମିତା ଢେଙ୍କାନାଳରୁ ଆସି ସାଲେପୁର ଥାନା ବାଲିସାହି ଶ୍ୱଶୁର ଘର ଆଗରେ ନ୍ୟାୟ ଦାବିରେ ପରିବାର ଓ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କର ମହିଳାଙ୍କ ସହିତ ଧାରଣାରେ ବସି ରହିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଧାରଣାରେ ବସିବା ସହିତ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ଅନ୍ୟପଟେ ଶ୍ୱଶୁର ଘର ଲୋକେ ଘରର କବାଟ ତାଲା ପକାଇ ଘରୁ ଫେରାର ହୋଇଯାଇଥିବା ବେଳେ ସେମାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସିଏ ଡରିବା ଲୋକ ନୁହଁ ହେଇ। ଆରେ ମା ଝିଅ, ସିଏ ଡରିବା ଲୋକ।
ବଡ ବସୁନୁ, ଦେଖାଯାଉନୁ ବା, ଖାଲି ବେକ ଦେଖା ବ।
5-10 ଜଣ ସାମ୍ବାଦିକ ଅଛନ୍ତି, ସିଏ ଆସି ଭିଡ଼ିଓ କରିବ।
ତାଙ୍କର ସେମିତି ନିୟମ ନାହିଁ, ଏମିତି ସାଧା ଡ୍ରେସରେ ଆସି ଭିଡ଼ିଓ କରିବା।
ମୁଁ ହେଉଛି ଇଞ୍ଜିନିୟର ବିଭୂତିଭୂଷଣ ପାତ୍ର। ଆମ ଘରଟା ଏଠି ବାଲିସାହି ମାଛୁଆତି। ଆଉ ମୁଁ ୱାର୍ଲଡ଼ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନରେ ଜଏଣ୍ଟ ସେକ୍ରେଟାରୀ ଓଡ଼ିଶା। ଏଇଟା ଆଜିକାର କଥା ନୁହେଁ। ତାଙ୍କର ଫ୍ୟାମିଲିଆର ଡିଷ୍ଟର୍ବାନ୍ସ ସ୍ୱାମୀ ସ୍ତ୍ରୀ ଭିତରେ। ଆକ୍ଚୁଆଲି ଏଇଟା ଏବେକାର କଥା ନୁହେଁ। ଆମ କତିକି ଯେବେଠାରୁ ଖବର ଆସିଲା, ଏ ଝିଅ ତାଙ୍କ ମା କୌଣସି ପ୍ରକାର ଖବର ପାଇ ଆମ ଅର୍ଗାନାଇଜେସନକୁ ସେମାନେ ରିଟିନ୍ ଆକାରରେ ଦେଲେ। ଆମେ ତା'ର ବିଷୟବସ୍ତୁ, ଆମର କାମ ହେଲା କାଉନସେଲିଂ କରିବା। କେମିତି ଉଭୟ ପକ୍ଷ କାଉନସେଲିଂ କରିକି ସମାଧାନ କରିଦେଲେ ସେ ଝିଅ ପୁଅ ଭଲରେ ରହିବେ। ତେଣୁ ଆମେ ଝିଅର ଘରକୁ ଯାଇକି ତାଙ୍କର ଡିଟେଲ୍ସ ଡାଟା ନେଇକି ଆସିଲୁ। ଏଠି ପୁଅ ଘରକୁ ଯେତେବେଳେ ଗଲୁ, ସେମାନେ କାଉନସେଲିଂ କରିବାକୁ ରାଜି ହେଲା ନାହିଁ, ଆମକୁ ବିଦା କରିଦେଲେ। କହିଲେ ଆମେ କାଉନସେଲିଂ କରିବାକୁ ଯିବୁ ନାହିଁ। ତେଣୁ ତାପରେ ଆମେ ତାଙ୍କର ନିୟର ଡିଅର, ଯିଏକି ମ୍ୟାରେଜର 20 ଦିନ ପର୍ଯ୍ୟନ୍ତ ତାଙ୍କ ଘରେ ଥିଲେ, ଜଣେ ମାଇଁ ଶାଶୁ, ତାଙ୍କ ସାଙ୍ଗରେ ଆମେ ଯାଇ ଇଣ୍ଟରାକ୍ସନ୍ କଲୁ। ସିଏ ବି ଏ ଝିଅକୁ ବହୁତ ଭଲ କହିଛନ୍ତି। ତେଣୁ ଯେତେବେଳେ ତାଙ୍କ ଫ୍ୟାମିଲି ମେମ୍ବରରୁ ଜଣେ ଭଲ କହୁଛି, ଏ ଝିଅ କେତେବେଳେ ଖରାପ ନ ହେଇଥିବ ବୋଲି ପ୍ରମାଣ ନାହିଁ ଆକ୍ଚୁଆଲି। ତେଣୁ ଯଦି ବାପ ପୁଅ ଦୁଇ ଜଣ ମିଶିକି କୌଣସି ପ୍ରକାରର ତା ଉପରେ ପ୍ରତାରଣା ସୃଷ୍ଟି କରିଛନ୍ତି, ତେଣୁ ଝିଅଟି ମାନସିକ ସ୍ତରରେ ଭାରାକ୍ରାନ୍ତ ହୋଇ ଭାଙ୍ଗି ପଡ଼ିଛି ଏବଂ ସେ ସୁଇସାଇଡ଼୍ କରିବ ବୋଲି ଆଜି ଯେମିତି ଖବର ପାଇଲୁ। ତେଣୁ ବାଧ୍ୟ ହେଇକି ଥାନାକୁ ଆସିଲା ପରେ ଆମକୁ କତିକି ଖବର ଗଲାରୁ ଆମେ ଆସିଛୁ। ତେଣୁ ଆର ବିହିତ ପ୍ରତିକାର କରିବା ପାଇଁ ଆମେ ଥାନା କର୍ତ୍ତୃପକ୍ଷଙ୍କୁ କାଲି କ'ଣ କୋର୍ଟରେ ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଛି ବୋଲି ସେମାନେ ମନ୍ତବ୍ୟ ବ୍ୟକ୍ତ କରିଛନ୍ତି। ତା ଉପରେ କିଛି ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ତାଙ୍କ ସାଙ୍ଗରେ ଆସିଛୁ।
ସାବିତ୍ରୀ ପଣ୍ଡା, ଘର ତେନ୍ତୋଳ। ମୁଁ ଦୋକାନରେ ଥିଲି, ସେ ଯାଇକିରି ମୋତେ ରିକ୍ୱେଷ୍ଟ କରି କହିଲେ ଏମିତି ମୁଁ ବହୁତ ନିର୍ଯାତିତ ହେଉଛି ଆଉ ମୋତେ ନ୍ୟାୟ ମିଳୁନି। ଆମର SHG group ବାଲାଙ୍କୁ ସବୁ ଜଣେଇଲେ। ଯାଇ ଜଣେଇଲା ପରେ ଯେତେବେଳେ ଗଭର୍ଣ୍ଣମେଣ୍ଟର ଡିକ୍ଲେୟାର ହେଉଛି ଯେ ନାରୀକି ସମ୍ମାନ ଦିଅ, ଆମର ସରକାର ଘୋଷଣା କରୁଛନ୍ତି ନାରୀକି ସମ୍ମାନ ଦିଅ, ଗୋଟେ ନାରୀ ଏଠି ନିର୍ଯାତିତ ହେଉଛି ନା, ତେଣୁ ଆମେ ତାକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଶହ ଶହ ନାରୀ ଆଗକୁ ଆସିଛୁ। ଯଦି ସେ ଝିଅକୁ ନ୍ୟାୟ ନ ମିଳିବ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ସେ ବି ନାହିଁ, ମାନେ ଠିକ।
ସସ୍ମିତା ମହାରଣା, ସସ୍ମିତା ମହାରଣା। ମୁଁ ଏଇଥିପାଇଁ ବସିଛି ଯେ 21 ତାରିଖ ଦିନ ମୋ କୋର୍ଟରେ କେସ୍ ଥିଲା। ତ କୋର୍ଟରୁ ଜଷ୍ଟ ଓହ୍ଲେଇଲା ପରେ ସ୍ୱାମୀ ମୋତେ ଖରାପ ଭାଷାରେ ଆଉ ମାଆକୁ ଖରାପ ଭାଷାରେ ଗାଳିଗୁଲଜ କଲେ। ତ ମୁଁ ଆସିକି ବାଧ୍ୟ ହୋଇ ସାଲେପୁର ଥାନାରେ ଏଫଆଇଆର୍ କଲି। ସାଲେପୁର ଥାନାରେ କୌଣସି ଏଫଆଇଆର୍ ରଖିଲେନି ସିଏ। ମୁଁ ତାଙ୍କୁ ଯେତେବେଳେ କଲ୍ କଲି ଯେ ଆଉ ସାର୍, ଆପଣ କାହିଁକି ରଖିଲେ? ନା, ଆମେ ରଖିବୁନି, ଆପଣ ଢେଙ୍କାନାଳ ଥାନାରେ କରନ୍ତୁ। ଢେଙ୍କାନାଳ ଥାନାରେ କଲି। ତ ଢେଙ୍କାନାଳ ଥାନା ଲୋକ ଥାନା ଦେଲେ ମୋତେ ଏଫଆଇଆର୍ କପି ଦେଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନର ବାଟ ଖୋଲୁନାହାନ୍ତି। ମୁଁ ତାଙ୍କୁ କଲ୍ କରି କହିଲି, ହଜବେଣ୍ଡକୁ କେବେ ଡକଉଛନ୍ତି? ନା, ଡକଉଛୁ ଡକଉଛୁ। କେବେ ଡକେଇବେ? ମୋ ଜୀବନ ଶେଷ ହେଇସାରିଲା ପରେ ମୁଁ କେବେ ନ୍ୟାୟ ପାଇବି? ମୋ ପାଖରେ ଟଙ୍କାଟେ ନାହିଁ, ମୁଁ କେମିତି କେସ୍ ଲଢ଼ିବି? ମୁଁ ତ କେସ୍ କରିନାହିଁ, ମୁଁ କେଉଁ ଟାଇପ୍ର ଲଢ଼ିବି? ମୁଁ ଆଜି ଯଦି ମୋତେ ଏଇଠି ନ୍ୟାୟ ନ ମିଳିବ, ମୁଁ ଆତ୍ମହତ୍ୟା କରିବାଟାକୁ ଫାଇନାଲ୍, ଆଉ କିଛି ଆଗକୁ ଯିବି ନାହିଁ। 2020 ଜୁଲାଇ 13ରେ ମୋର ବାହାଘର ହେଇଥିଲା। ଆଉ ଯୌତୁକ ଆକାରରେ ଦିଆହେଇଥିଲା 5 ଲକ୍ଷ ଟଙ୍କା, ଆଉ ଯାନି ଯୌତୁକ ଦିଆହେଇଥିଲା, ସୁନା ଗହଣା ସବୁ ଦିଆହେଇଥିଲା। ତାପରେ ମୋତେ ଶ୍ୱଶୁର, ସ୍ୱାମୀ, ନଣନ୍ଦ, ନଣନ୍ଦେଇ, ଦାଦା ଶ୍ୱଶୁର, ମୁଁ ଏପର୍ଯ୍ୟନ୍ତ ତାଙ୍କ ନାଁ ମାନେ ବି କହିନଥିଲି। ଭାବୁଛି ମୁଁ ଏପର୍ଯ୍ୟନ୍ତ କମ୍ପ୍ରମାଇଜ୍ କରିବା ପାଇଁ ବି ମୁଁ ଚେଷ୍ଟା କରୁଛି। ମୋ ସ୍ୱାମୀଙ୍କର ବି କୌଣସି ପ୍ରକାର ମୁଁ ଖୋଲିବାକୁ ଚେଷ୍ଟା କରୁନି, ସେ କ'ଣ କରିଛନ୍ତି, କାହା ସହିତ ଅଛନ୍ତି, ମୁଁ କିଛି ଏପର୍ଯ୍ୟନ୍ତ କହୁନି। ମୁଁ ଏପର୍ଯ୍ୟନ୍ତ ବି ମୋ ସ୍ୱାମୀକୁ ଗୋଟେ ରିକ୍ୱେଷ୍ଟ କରୁଛି, ଲିଟୁ, ତୁରନ୍ତ ଆସିକି ଏଠି ସମାଧାନ କର। ଯେଉଁ ଚରିତ୍ର ଉପରେ ମୋର ଆଙ୍ଗୁଠି ଉଠେଇଛ, ମୋ ସହିତ କୌଣସି ସମ୍ପର୍କ ନାହିଁ ବୋଲି କହିକି ମୋର ଯେଉଁ ଗର୍ବ ନଷ୍ଟ କରିଛ, ବାପ ପୁଅ ସମସ୍ତେ ମିଶିକିରି, ମୋତେ ଆସିକି ଏଠି ନ୍ୟାୟ ଦିଅ, ନହେଲେ ମୁଁ ଆଜି ଆତ୍ମହତ୍ୟା କରିବି। ଆତ୍ମହତ୍ୟା କଲା ପରେ ଯାହା କିଛି ହେବ, ତମେ ଦାୟୀ, ତମ ବାପା ଦାୟୀ, ତମ ନାନୀ ଦାୟୀ, ତମ ଭେଣେଇ ଦାୟୀ, ସେଇ ସ୍ତ୍ରୀ ଲୋକ ଦାୟୀ, ତମ ଦାଦା ଦାୟୀ, ଆଉ ବାକି ଯେଉଁମାନେ ଅଛନ୍ତି, ବିଜୟ ନାୟକ ଦାୟୀ, ଏଠି ଲୟର ରବି ପଣ୍ଡା ଦାୟୀ, ଜେନା ଦାୟୀ, ଯିଏ ସବୁ ଲୟର ଅଛନ୍ତି, ଯେଉଁମାନେ ଅଛନ୍ତି ମୋ ବିରୁଦ୍ଧରେ, ସମସ୍ତେ ଦାୟୀ ହେବେ ମୁଁ ଯଦି ମରିଲେ ଏଇଠି। ଆଜ୍ଞା, ପ୍ରମାଣ ଅଛି ମୋ ପାଖରେ, ସବୁକିଛି ପ୍ରମାଣ ଅଛି, କିନ୍ତୁ ମୁଁ ବର୍ତ୍ତମାନ ତକ ମୁଁ ଦେବା ପାଇଁ ଚାହୁଁନି ମିଡ଼ିଆ ଆଗରେ। ମୁଁ ବର୍ତ୍ତମାନ ତକ ମୁଁ ରଖିଛି, କାଳେ ମୋ ସ୍ୱାମୀ ଆସିକି ମୋତେ ଗ୍ରହଣ କରିବେ। ମୁଁ ଚାହୁଁନି ଯେ ମୁଁ ଖାଲି ଘରଟା ପାଇଁ ଦାବି କରୁନି, ମୁଁ ମୋ ସ୍ୱାମୀକୁ ଦାବି କରୁଛି। ସେଇ ସଂସାର ଯେଉଁଠି ବୋହୂ ହେଇକି ଆସିଛି, ଶ୍ୱଶୁର ସ୍ୱାମୀ ସମସ୍ତଙ୍କ ସହିତ ରହିବି, ବନ୍ଧୁବାନ୍ଧବ ସାହି ପଡ଼ିଶା ସହିତ ମିଶିକି ରହିବି। ମୋର ଆଉ କୌଣସି ପ୍ରକାର ଦାବି ନାହିଁ। ନାଇଁ, ସେ ପର୍ଯ୍ୟନ୍ତ ଭେଟି ନାହାନ୍ତି। ସେ ଜାଣିସାରିଲେଣି ଏସବୁ କାଣ୍ଡ। ମୋର କେବଳ ଘର ଭାଙ୍ଗୁଛନ୍ତି ବିଜୟ ନାୟକ, ଯିଏ ତାଙ୍କ ଲୟର, ସେ ମୋ ଘର ସଂସାର ଭାଙ୍ଗୁଛନ୍ତି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।